ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତतो ଜୟ ମୁଦୀରୟେତ୍। ମୂକଂ କରୋତୁ ବାଚାଳ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ येन ଚରାଚର ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରୁ ଦେବାୟ ନମଃ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ସମସ୍ତ ସୁଧୀମଣ୍ଡଳୀମାନଙ୍କୁ ମୋର ଅନ୍ତରର ସହିତ ବିନମ୍ରତା ସାଧୁବାଦ ଜଣାଉଛି। ଆଜି ଅଧ୍ୟାୟରେ ଆମେ ଜାଣିବା ପଦ୍ମ ପୁରାଣର ବିଶେଷତା, ପଦ୍ମ ପୁରାଣର କିଛି ଗହନୀୟ ଗୂଢ଼ ରହସ୍ୟ କଥା। ତେଣୁ ହେ ସାଧୁଜନ ମଣ୍ଡଳୀ, ସୁଧୀ ମଣ୍ଡଳୀ, ସମସ୍ତେ ଧ୍ୟାନପୂର୍ବକ ଏହାକୁ ଗ୍ରହଣ କରିବେ। ଚିନ୍ମୟ ଘନ ଆଦିକନ୍ଦ ସଚିଦାନନ୍ଦ ସର୍ବ କାରଣ କାରଣ ସର୍ବତାରଣ ତାରଣ ଅଖଣ୍ଡ ଭର୍ତ୍ତା ସର୍ବନିୟନ୍ତା ଶ୍ରୀ ଜଗତରନାଥ ଜଗନ୍ନାଥ ପ୍ରଭୁଙ୍କ ଚରଣରେ ପ୍ରଣାମ ଜଣାଉଛି। ହେ ପ୍ରଭୁ, ଆଉ ବିଷ୍ଣୁଙ୍କର ମହିମା ଉପରେ ଆଧାରିତ ଅଛି। ତେଣୁ ଏଇ ଗହନୀୟ ଜିନିଷକୁ ଅମୃତ ରୂପ, ଅମୃତର ମାନେ ସର୍ବ ଗୂଢ଼ ରହସ୍ୟକୁ ଆମେ ପାନ କରିବା। କହିଲେ ସୁତ ମୁନି ଶୁଣ ମୁନି ଗଣେ, ବର୍ଣ୍ଣାଶ୍ରମ ଧର୍ମ ସବୁ ଶୁଣିଲେ ଶ୍ରବଣେ। ବ୍ୟାସ ଯାହା କହିଥିଲେ କହିଲି ମୁଁ ତାହା, ବର୍ଣ୍ଣାଶ୍ରମ ଧର୍ମ ଆଦି ଅଛି ଯାହା ଯାହା। ହରିଭକ୍ତିର କାଳକୁ ନୋହିବେ ସମାନ, ଶ୍ରୀହରି ଭକତି ଏକା କଳିରେ ପ୍ରଧାନ। ଭଗବାନ ବିଷ୍ଣୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି କଳିରେ ମହାନ। ତେଣୁ ଏ କଳି ଯୁଗରେ ସମସ୍ତେ ଆମେ ସେହି ପୂଜା ଯଜ୍ଞ ଇତ୍ୟାଦି କରୁଛନ୍ତି। ଏସବୁ ଧର୍ମ କେବଳ ଆନ ଆନ ଯୁଗେ, ଆଶ୍ରମ ଧର୍ମ ଆଜ ଯେ ପୂଜା ଜାଗ ଯୋଗେ। ଏସବୁ ଧର୍ମ କଳିରେ କରି ନ ଯୋଗାଇ, କଳିରେ ପ୍ରାଣୀଙ୍କ ଆୟୁ ଅଳପ ଅଟଇ। ଧନ ବଳ ନାହିଁ ପୁଣି କରିବେ କିପରି, ଏଣୁ ସତ୍ୟ ଆଦି ଯୁଗେ ଏ ଧର୍ମ ଆଚରି। ଆଉ କଳିରେ ଧର୍ମ କେବଳ ଶ୍ରୀହରି ଭକତି, ଯେଉଁ ନରେ ନାରାୟଣ ଦେବତା ପୂଜନ୍ତି। ସମସ୍ତେ କଳିରେ କଣ କରନ୍ତି ନା ଶ୍ରୀହରିଙ୍କ ଶରଣରେ ରହନ୍ତି, ନାରାୟଣ ଦେବତାଙ୍କୁ ପୂଜନ୍ତି। ତେବେ ତାପରେ କଣ ହେଲା ନା ସେ ସବୁ ଧର୍ମରେ ଭାଗି ହୁଅଇ ଜାଣିବ, ସେହି ପୁଣ୍ୟ ଫଳେ ଜରା ମୃତ୍ୟୁକୁ ଜିଣିବ। ହରିଙ୍କୁ ଆମେ ପାଦ ଶରଣରେ ଧର୍ମ ଆଦି ଯଜ୍ଞ ପୂଜା ଧ୍ୟାନ ସହକାରେ କରିଲେ ଆମେ ଜରା ବ୍ୟାଧି, ଜରା ଅର୍ଥ ଆମେ ବୃଦ୍ଧ ଗ୍ରସ୍ତ ହେଇକି ଯୋଉ କଷ୍ଟ ପାଉଛନ୍ତି, ବ୍ୟାଧି ରୋଗରେ ଜୁଡ଼ୁବୁଡ଼ୁ ହଉଛନ୍ତି, ତେଣୁ ସେ ହେଉଛନ୍ତି ଶାନ୍ତ ମୂରତି। ଆଉ ପରମ ବ୍ରହ୍ମ ସନାତନ ଯେ ଶାନ୍ତ ମୂରତି, ହୃଷୀକେଶ ଦାମୋଦର ଯାହାକୁ ବୋଲନ୍ତି, ସେ ପ୍ରଭୁଙ୍କ ହୃଦ ପଦ୍ମ ମଧ୍ୟେ ଯେ ରଖଇ, ତିନି ଭୁବନକୁ ଜାଣ ଜିଣି ସେ ପାରଇ। ସେ ହେଉଛନ୍ତି ପରମ ବ୍ରହ୍ମ ଆଦି ଅନାଦି କନ୍ଦ ସଦାନନ୍ଦ ସନାତନ, ସେ ହେଉଛନ୍ତି ଶାନ୍ତ ମୂରତି। ଦେଖିବା ଯେ ଭଗବାନଙ୍କୁ ଆମେ ବିଭିନ୍ନ ପ୍ରକାର କାହାର ଯଦି କାମ କିଛି ନହେଲା ଗାଳି ଦିଅନ୍ତି, ହେ ପ୍ରଭୁ ମୋର ଏମିତି ହେଲାନି, ସେମିତି ହେଲାନି, ସେମିତି ହେଲାନି। ତେଣୁ ଭଗବାନ ରାତି ପାହିଲେ ଗାଳି ଶୁଣୁଛନ୍ତି, ଭଲ କଥା ଶୁଣୁଛନ୍ତି, ମନ୍ଦ କଥା ଶୁଣୁଛନ୍ତି, ତଥାପି ସେ ହେଉଛନ୍ତି ଦୟାମୟ, କରୁଣାମୟ, ଅପାର କରୁଣା ତାଙ୍କର। ସେ କାହା ଉପରେ କ୍ରୋଧାନ୍ୱିତ ହୁଅନ୍ତି ନାହିଁ। ସେ ହେଉଛନ୍ତି ସେଥିପାଇଁ କହିଲା ଶାନ୍ତ ମୂରତି। ତିନି ଭୁବନର ସେ ହେଉଛନ୍ତି କର୍ତ୍ତା, ହର୍ତ୍ତା, କର୍ତ୍ତା, ଦୈବ ବିଧାତା। କଳି ଯେ କାଳ ଉରଗ ତାହାର ଦଂଶନ, ହରିଭକ୍ତି ସୁଧାରସ ପାନ କଲା ଜନ। ଭାଗବତରେ ଆମେ ଜାଣିଛନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, 16 ସହସ୍ର ଗୋପ ନାରୀ। ଦ୍ୱାପର ଯୁଗର କଥା। ତେଣୁ କୃଷ୍ଣଙ୍କୁ ଦର୍ଶନ କରି ସେମାନେ ମଧ୍ୟ କଣ ହେଇଛନ୍ତି ନା ତାଙ୍କର ଯୋଉ ପାପ ଭାର ଥିଲା ସେ ସେଥିରୁ ମୁକ୍ତି ହେଇଛନ୍ତି। ଏଇଟା ଆମେ ସଂସ୍କୃତ ଭାଗବତରେ ତାହାର ଗହନୀୟ କଥା ଅଛି। 16 ସହସ୍ର ଗୋପ ନାରୀଙ୍କୁ ନେଇକରି କୃଷ୍ଣ କେଳି କରିନଥିଲେ, 16 ସହସ୍ର ଗୋପ ନାରୀଙ୍କୁ ସେ ଉଦ୍ଧାର କରିଥିଲେ। ଆହେ ଋଷିଗଣ, ଯାହା କହୁଥା ଯଥାର୍ଥ, ଆତ୍ମା ରକ୍ଷା କରିବାକୁ ସେ ଏକା ସମର୍ଥ। ଗୁରୁମୁଖ ହରିନାମ ଯେ କରେ ଗ୍ରହଣ, ଆଉ ତାର ଅନ୍ୟ ମନ୍ତ୍ର ଜପ ଜାଣ କାରଣ। ପ୍ରଥମେ ଗୁରୁ ମନ୍ତ୍ର ନେବା ଉଚିତ। ତେଣୁ ଆମେ ଜୀବନ ହେଉଛନ୍ତି ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ। ତେଣୁ ପ୍ରଥମେ ବାପା ମା, ତାପରେ ଆମେ ବିଦ୍ୟାଳୟକୁ ଗଲେ ଶିକ୍ଷା ଅର୍ଜନ କଲେ, ତାପରେ ଆମେ କିଛି ଦୀକ୍ଷା ଗୁରୁ, ଦୀକ୍ଷା ଅର୍ଜନ କରିବା ଉଚିତ। ଦୀକ୍ଷା ନ ନେଇ, ତେଣୁ ଭାଗବତରେ ଲେଖା ହେଇଛି ଯେ ଶ୍ରୀକୃଷ୍ଣ ବର୍ଣ୍ଣନା କରିଛନ୍ତି ବା ଭାଗବତରେ ଜଗନ୍ନାଥ ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ କରିଛନ୍ତି ଯେ ଗୁରୁ ନ ଧରି ଅର୍ଜୁନ କାହୁଁ ପାଇବୁ ସଦ ଜ୍ଞାନ। ତେଣୁ ଗୁରୁ ନ ଧରିଲେ ଆମେ କୌଣସି କାର୍ଯ୍ୟରେ ସଫଳ ହେଇପାରିବା ନାହିଁ। ତେଣୁ ଗୁରୁ ଚରଣାଶ୍ରିତ କଥା ଅଛି। ଭବତାରଣ କାରଣ ସାରଣ ହେ, ରବି ନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ତେଣୁ ଗୁରୁଙ୍କର ସାକ୍ଷାତ ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ତାପରେ ପଦରେ ଆସିଲା, ଶ୍ରୀହରି ପାଦ ଉଦକ ଯେ ଶିରେ ଧରଇ, କି ନିମନ୍ତେ ଆଉ ସ୍ନାନ କରିବ ସେ ଯାଇ। ହୃଦୟ ହରି ପାଦ ପଦ୍ମ ଯେହୁ ରଖିପାରେ, ସେ କିମ୍ବା ଯଜ୍ଞ କରିବ ରହି ଏ ସଂସାରେ। ତେଣୁ ଆଉ ସ୍ନାନ କରିବ ଶ୍ରୀହରି ପାଦ ଉଦକ। ପାଦ ଉଦକ ହେଲା ପାଦର, ତାଙ୍କ ପାଦ ଚରଣ ଧୋଇ ଯୋଉ ପାଣି ଆମେ ପାନ କରିବା କାହିଁ? ତେଣୁ ଭଗବାନ ବିଷ୍ଣୁଙ୍କର ଚରଣ ପାଦୁକ ହେଉଛି ଆମର ସର୍ବତୀର୍ଥ। ତେଣୁ ସର୍ବତୀର୍ଥର କାରଣ ସେ। ତେଣୁ ତାଙ୍କୁ ଯଦି ଆମେ ଶ୍ରୀ ବିଷ୍ଣୁ ହେଉଛନ୍ତି କିଏ, ଆମେ ଦେଖିବା ଆଜି କି ଶାଳଗ୍ରାମ ପଥର ଉପରେ ବୃନ୍ଦାବତୀ ଅଭିଶାପ ଯୋଉ ପଥର ହେଇଛନ୍ତି, ସେ ହେଉଛନ୍ତି ବିଷ୍ଣୁ। ତେଣୁ ପ୍ରତିଦିନ ଆମେ ବିଷ୍ଣୁ ମନ୍ଦିରରେ ଯଦି ଯାଉଛନ୍ତି ବା ଆମେ ଶାଳଗ୍ରାମ ବିଷ୍ଣୁଙ୍କର ପାଦୁକ, ତେଣୁ ପଦପଙ୍କଜରୁ ଆମେ ଯୋଉ ଜଳ ଗ୍ରହଣ କରିବା, ଆମ ସର୍ବାଙ୍ଗ ଶୁଦ୍ଧି ହେଇଯାଏ। ମାନେ ସର୍ବ ଶରୀରର ରୋଗ ମଧ୍ୟ, ରୋଗ ବ୍ୟାଧି ଇତ୍ୟାଦି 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 ଦୂରୀଭୂତ ହେଇଯାଏ। ଆଉ ସେ କିମ୍ବା ଯଜ୍ଞ କରିବ ରହି ଏ ସଂସାରେ, ହରିର କର୍ମ ସଭାରେ ଯେହୁ ବଖାଣଇ, ବିପ୍ରଙ୍କ ହସ୍ତରେ ଦାନ ଦେବ ସେ କିମ୍ପାଇ। ହରି ଗୁଣ ଗାଇ ତାଳି ମାରି ଯେ ନାଚଇ, ଶୁଣି ଶୁଣି ପୁଣି ପୁଣି ପ୍ରେମେ ନିମଜଇ। ସମାଧି ଯୋଗ ସାଧିବା ଜନର ଯେ ଗତି, ସେତା ପାଇ କୃଷ୍ଣ ପ୍ରେମେ ମଜଇ ଚାମତି। ହରି ଭକତିର ବିଘ୍ନକାରୀ ଯେ ତେ ଶୁଣ, ପାପି ପାଷାଣ୍ଡ ଯେ ସ୍ତ୍ରୀ ଆସକ ଜନ। ତେଣୁ ପାପି ତପି ସମସ୍ତେ ବିଷ୍ଣୁଙ୍କର ଅର୍ଚ୍ଚନା, ପ୍ରାର୍ଥନା, ଉପାସନା ଇତ୍ୟାଦି କରିବା ଦ୍ୱାରା ସମସ୍ତେ ମୁକ୍ତି ପାଇଯାଆନ୍ତି। ତେଣୁ ସର୍ବ କାରଣ ତାରଣ, ସର୍ବଶରଣ ଅଶରଣ ସେ ହେଉଛନ୍ତି ବିଷ୍ଣୁ। ଭଗବାନ ବିଷ୍ଣୁ ଆଜି ଦାରୁ ରୂପରେ ବସିଛନ୍ତି ଶ୍ରୀକ୍ଷେତ୍ର ଧାମରେ। ଶ୍ରୀ ଅର୍ଥ ସୌନ୍ଦର୍ଯ୍ୟ, ଶ୍ରୀ ଅର୍ଥ ଲକ୍ଷ୍ମୀ।
ନାରୀଙ୍କ ନୟନ ଛଟା ବଙ୍କିମା ଚାହାଣୀ, ସୁର ମୁନି ଗଣଙ୍କର ଦୁର୍ଜୟ ସେ ପୁଣି। ନାରୀଙ୍କ ନୟନ ଛଟା, ବଙ୍କିମା ଚାହାଣୀ, ବାଙ୍କ ଚାହାଣୀ, ତାକୁ ଯେ ଜିଣି ପାରଇ ସେ ହରି ଭକତ, ଅତି ବିଚିତ୍ର ଅଟଇ ନାରୀଙ୍କ ଚରିତ। ଗୋଟେ ସୁନ୍ଦର କଥା ଆସିଲା ଯେ ନାରୀଙ୍କର ବାଙ୍କ ଚାହାଣୀକୁ ଆଜିକାଲି ଯେମିତି କଣ ହଉଛି ନା ନାରୀଙ୍କ ମାୟାରେ ଭୋଳ ହେଇଯାଉଛନ୍ତି। ତେଣୁ ସେଇଟା ଯିଏ ସେଥିରୁ ଜିତି ଆସିଲା, ତେଣୁ ସେ ହଉଛି ଆଜି ଆମେ ପୁରାଣ ଯୁଗକୁ ଯଦି ଯିବା, ଋଷି ମହର୍ଷି ମାନେ ମଧ୍ୟ ନାରୀଙ୍କର ମାୟା ଜାଣିପାରୁନଥିଲେ, ନାରୀ ମାୟାରେ ଭୋଳ ହେଇଯାଉଥିଲେ। ତେଣୁ ନାରୀ ମାୟା ପାରିଲେନି ଜାଣି ବ୍ରହ୍ମା ମଧ୍ୟ, ଋଷି ମୁନି ମଧ୍ୟ ସେମାନେ ଭୋଳ ହେଇଯାଉଥିଲେ। ତେଣୁ କଥାରେ ଅଛି ଗୋଟିଏ, ନାରୀ ମାୟା ବଢି ପାଣି, ବ୍ରହ୍ମା ନ ପାରିଲେ ଜାଣି। ତେଣୁ ସେ କଥା ତାଙ୍କୁ ଯିଏ ସେଠି ଦୁର୍ଜୟ, ଦୁଃଖେନ ଜୀୟତେ ଇତି ଦୁର୍ଜୟ। ତେଣୁ ତାକୁ ଯିଏ ଜିଣି ପାରିଲା ସେ ହଉଛି ଭଗବାନଙ୍କ ହରିଭକ୍ତ ହେଇଗଲା ସେ। ଶ୍ରୀ ଚୈତନ୍ୟଙ୍କ କଥା ଜାଣିବା, ଶ୍ରୀ ଚୈତନ୍ୟ ମଧ୍ୟ ସେହିପରି ଥିଲେ। ତେଣୁ ଆର ପଦକୁ ଆସିବା। ଅତି ବିଚିତ୍ର ଅଟଇ ନାରୀଙ୍କ ଚରିତ, ତାକୁ ଯେ ଜିଣି ପାରଇ ସେ ହରି ଭକତ। ଲୋଭେ ପଡ଼ି ବିହଳିତ ଯୋଗୀ ମୁନି ଜନ, ଯେ ପୁରୁଷ ସ୍ତ୍ରୀ ଆସକ୍ତ ଜାଣ ଋଷି ଗଣ। ଯେ ସ୍ତ୍ରୀ ଆସକ୍ତି ହେଇଗଲା, ନାରୀ ଆସକ୍ତି ହେଇଗଲା, ସେ ମହିରୁ ଟଳିଗଲା, ସେ ଆଉ ଭଗବାନଙ୍କ ସ୍ପର୍ଶ ହେଇପାରିଲା ନାହିଁ। ତେଣୁ ପର ନାରୀକୁ ଚାହିଁବା ନାହିଁ। ଶାସ୍ତ୍ର କହିଛି ପର ନାରୀକୁ ଚାହିଁଲେ ଅଧର୍ମ। ତେଣୁ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତି ଦେବତା। ତେଣୁ ଯେଉଁଠି ନାରୀଙ୍କୁ ସମ୍ମାନ ଦିଆଯାଏ, ପୂଜା କରାଯାଏ, ସେଠି ଦେବତାମାନେ ପ୍ରୀତ ହୁଅନ୍ତି, ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ଆଜିକାଲି ସମାଜରେ ଆମେ ସମସ୍ତେ କିଛି ଜାଣିପାରୁଛନ୍ତି। ଆଜି ବିଭ୍ରାଟ ଆସୁଛି, ବିଭିନ୍ନ ପ୍ରକାର ସମସ୍ତ ସମସ୍ୟା ଧରି ଆସୁଛି। କାହିଁକି ନା ପୂର୍ବ ଯୁଗରେ ନାରୀକୁ ସମ୍ମାନ ଦିଆଯାଉଥିଲା, ଏବେ ନାରୀକୁ ସମ୍ମାନ କଣ, ସମ୍ମାନର ତାର ଜିରୋ ହେଇଯାଇଛି। ଆଉ ରାକ୍ଷସୀ ଜଗତରେ କାମିନୀ ବୋଲାଇ, ପୁରୁଷ ମନ ହରଣ କରିବା ମାନସେ, ବିହରୁଥାନ୍ତି କାମିନୀ ମୋହିନୀ ରବେଶେ। ବୋଲେ ତାହା ହିଁ ହରିଭକତି ରହିତ ପାରଇ, ରାକ୍ଷସୀ ଏ ଜଗତରେ କାମିନୀ ବୋଲାଇ। ଏ କାମିନୀ ହଉଛି ସ୍ତ୍ରୀ। ତେଣୁ ସ୍ତ୍ରୀ ସୃଷ୍ଟି ଆରମ୍ଭ ହେଇଥିଲା ନାରୀ, ସୃଷ୍ଟି ପୁଣି ଶେଷ ହେବ ସେଇ ନାରୀରେ। ତେଣୁ ସେହିପରି ଆମେ ଜାଣିବା ଯେ ଜନନୀ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ତେଣୁ ନାରୀ ହେଉଛି ସର୍ବମୟୀ, ନାରୀ ହେଉଛି ମହାନ, ନାରୀ ହେଉଛି ମହୀୟସୀ। ତେଣୁ ନାରୀକୁ ଆମେ ସମ୍ମାନ ଦେବା। ଯଦି ନାରୀକୁ ସମ୍ମାନ ଦେଲେ, ନାରୀର ଅନ୍ୟ ନାମ ହେଉଛି ନାଗୁଣୀ ବି ନାରାୟଣ। ତେଣୁ ସେ ଶ୍ରଦ୍ଧା କରିଲେ ନାରାୟଣ, ଆଉ ଅଶ୍ରଦ୍ଧା କରିଲେ ସେ ନାଗୁଣୀ ହୋଇଯାଏ। ହେ ଶ୍ରୋତାବନ୍ଧୁ, ହେ ସୁଧୀଜନ, ଆଜି ଅଧ୍ୟାୟର ଏତିକି ଅଂଶ ରହିଲା। ତେଣୁ ଆର ଅଧ୍ୟାୟରେ ପୁଣି ଜାଣିବା ଆଉ ତାର କଣ ପଦ୍ମ ପୁରାଣର ବିସ୍ତୃତ ଜିନିଷ ଅଛି। ତେଣୁ ଏହି ଗୂଢ଼ ରହସ୍ୟକୁ ସମସ୍ତେ ପାନ କରିବା, ଶୁଣିବା ଏବଂ ଶ୍ରଦ୍ଧାପୂର୍ବକ ଭଗବାନଙ୍କ ପ୍ରତି ଭକ୍ତି ରଖିବା। ଓମ୍ ନମୋ ଗୋବିନ୍ଦାୟ ନମଃ, ଗୋବିନ୍ଦାୟ ନମଃ, ଗୋବିନ୍ଦାୟ ନମଃ।